ରିଷଭ, ମୁଁ ଯେତେବେଳେ ଆରାଧ୍ୟାକୁ କିଛି କହୁଥିବି, ତାଗିଦ କରୁଥିବି, ଆକଟ କରୁଥିବି, ତୁ ଠିକ ସେତିକିବେଳେ ମଝିରେ ଆସିଯାଉଛୁ କାହିଁକି?
ମମି, ତମେ ଜମା ବି ଟେନସନ୍ ନିଅନି, ବାସ୍ ଖାଲି ସନ୍ଧ୍ୟା ପର୍ଯ୍ୟନ୍ତ ଟିକେ ଅପେକ୍ଷା କର।
ହ୍ୟାଲୋ ରିଷଭ, କୁହ।
ଅଙ୍କଲ ନମସ୍କାର। ମୁଁ ଆଜି ଆରୋହୀଙ୍କୁ ଆପଣଙ୍କ ଘରକୁ ପଠେଇଦେବି। ଆଉ ଆରୋହୀ ଯେତେବେଳେ ସେଠି ପହଞ୍ଚିବେ, ଆପଣ କିଛି ନା କିଛି ଗୋଟେ ବାହାନା କରିକି ତାଙ୍କଠାରୁ ଆରାଧ୍ୟାଙ୍କ ସାଇନ୍ କରି ଆଣିବେ, କାହିଁକିନା ଯେତେ ଜଲ୍ଦି ହବ ଆମକୁ ଏବେ କାମଟାକୁ ସାରିବାକୁ ପଡ଼ିବ।
ତମେ ଜମା ବି ଟେନସନ୍ ନିଅନି ରିଷଭ, ମୁଁ ଯେମିତି ହେଲେ ଆଜି ଆରାଧ୍ୟାଙ୍କ ସାଇନ୍ ନେଇ ଆସିବି।
ବଢ଼ିଆ, ମୁଁ ଏବେ ସାଙ୍ଗେ ସାଙ୍ଗେ ଆରୋହୀଙ୍କୁ ନେଇକି ବାହାରୁଛି।
ଓକେ।
କଣ ମହାରାଣୀ, ଅଫିସ ପାଇଁ ବାହାରିଲେଣି? ଘରର ସବୁ କାମ ତୁଟେଇ ଦେଇଛନ୍ତି ତ କି ନହେଲେ ଆଜି ବି ମୋ ପୁଅକୁ ଭୋକିଲା ରହିବାକୁ ପଡିବ।
ମୁଁ ତ ଆଜି ଏତେ ଲେଟ୍ରେ ଉଠିଲି, ଘର କାମ କିଛି ବି କରିନି। ଏବେ ମମିକୁ କ'ଣ ଆନ୍ସର ଦେବି?
ହଁ ମମି, ସବୁ କାମ ହେଇଯାଇଛି ଆଉ ବ୍ରେକଫାଷ୍ଟ ବି ରେଡି ଅଛି। ତା ଛଡ଼ା ମୁଁ ବି ତ ଅଫିସ ଯିବି ନା।
ନା, ଆଜି ଅଫିସ ଯିବା ଦରକାର ନାହିଁ। ଆଉ ହଁ ଶୁଣ, ଏବେ ବର୍ଷା ଦିନ ଆସିଲାଣି, ସେଥିପାଇଁ ତୁ ଏବେ ଆରାଧ୍ୟାଙ୍କୁ ସବୁଦିନ କାର ନେଇ ଅଫିସରେ ଛାଡ଼ିଦେଇ ଆସିବୁ, ହେଲା? ଆଉ ଗୋଟେ କଥା, ତୁ ଏବେ ଆରାଧ୍ୟାଙ୍କୁ ନେଇ ଅଫିସରେ ଛାଡ଼ିଦେବୁ, ତାପରେ ଆରୋହୀଙ୍କୁ ନେଇକି ତାଙ୍କ ଘରେ ଛାଡ଼ିବୁ। ତାଙ୍କ ବାପା କେତେ ଦିନ ହବ ତାଙ୍କ ଘରକୁ ଡାକୁଛନ୍ତି, ତୁ ଆଜି ଯା, ତାଙ୍କୁ ଘରେ ଛାଡ଼ିଦେଇ ଆସ, ସେଠି ତାଙ୍କ ବାପ ଘରେ ରୁହନ୍ତୁ। ଆରୋହୀ, ଆରୋହୀ।
ଆଜ୍ଞା ଭାଇ।
ଆରୋହୀ, ତମ ବାପା ତମକୁ କେବେଠୁ ତମ ଘରକୁ ଡାକୁଛନ୍ତି, ଯାଉନ କଣ ପାଇଁ? ଶୁଣ, ଆଜି ଶିବାଂଶ ଯାଇ ତମକୁ ତମ ଘରେ ଛାଡ଼ିଦେଇ ଆସିବ, ହେଲା? ତମେ ଯାଅ, ବାପାଙ୍କ ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କର।
ସତରେ?
ହଁ, ସତରେ।
ଇଏ ଆରାଧ୍ୟା, ମୁଁ ଆଜି ମୋ ବାପାଙ୍କୁ ଦେଖା କରିବାକୁ ଯିବି। ଗୋଟେ ମିନିଟ୍।
ଚାଲ ଭାଉଜ, ଆରାଧ୍ୟା ଚାଲ।
ରିଷଭ, ମୁଁ ଯେତେବେଳେ ଆରାଧ୍ୟାକୁ କିଛି କହୁଥିବି, ତାଗିଦ କରୁଥିବି, ଆକଟ କରୁଥିବି, ତୁ ଠିକ ସେତିକିବେଳେ ମଝିରେ ଆସିଯାଉଛୁ କାହିଁକି?
ମମି, ତମେ ଜମା ବି ଟେନସନ୍ ନିଅନି, ବାସ୍ ଖାଲି ସନ୍ଧ୍ୟା ପର୍ଯ୍ୟନ୍ତ ଟିକେ ଅପେକ୍ଷା କର। ଆମେ ଯାହା ଚାହୁଁଥିଲେ ଆଜି ସେଇଆ ହେବାକୁ ଯାଉଛି।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।